ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ ଦିଲ୍ଲୀପ ରାୟ ଲଢ଼ିବେ ନିର୍ବାଚନ। 5 ତାରିଖରେ ସେ ନାମାଙ୍କନ ଦାଖଲ କରିବେ ବୋଲି ଘୋଷଣା କରିବା ପରେ ରାଜ୍ୟସଭା ରେସ୍କୁ ନେଇ ବଢ଼ିଛି ଉତ୍କଣ୍ଠା। କାରଣ ଦିଲ୍ଲୀପ ରାୟ ବିଜେପି ପ୍ରାର୍ଥୀ ନ ହୋଇ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିଛନ୍ତି। ତାଙ୍କ ପ୍ରାର୍ଥୀତ୍ୱକୁ ବିଜେପି ସମର୍ଥନ ଦେବ ବୋଲି ମଧ୍ୟ ଘୋଷଣା କରିଛି। ତେଣୁ ଦିଲ୍ଲୀପ ରାୟ ସଂଖ୍ୟା କେଉଁଠୁ ଆଣିବେ ତାକୁ ନେଇ ଉଠିଛି ପ୍ରଶ୍ନ। ନା ସେ କ୍ରସ୍ ଭୋଟିଂ ଜରିଆରେ ନିର୍ବାଚନ ବୈତରଣୀ ପାର ହେବେ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ସେପଟେ କଂଗ୍ରେସରେ କ୍ରସ୍ ଭୋଟିଂ ହେବ ନାହିଁ ବୋଲି ଦାବି କରିଛନ୍ତି ପିସିସି ସଭାପତି।
ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲାଇବା ପରେ ବଢ଼ିଲା ଚତୁର୍ଥ ରାଜ୍ୟସଭା ସିଟ୍ ପାଇଁ ସସ୍ପେନ୍ସ। ରାଜ୍ୟସଭା ନିର୍ବାଚନ ଗଣିତରେ ବେଶ୍ ଧୁରନ୍ଧର ଦିଲ୍ଲୀପ ରାୟ ପୁଣି ମାରିନେବେ କି ବାଜି? 2002ରେ ବିଜେଡିକୁ ଚକମା ଦେଇ ରାଜ୍ୟସଭା ସିଟ୍ ଜିତିଥିଲେ ଦିଲ୍ଲୀପ ରାୟ। ଏବେ ପୁଣି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ବୋଲି ଘୋଷଣା କରି ରାଜ୍ୟସଭା ନିର୍ବାଚନକୁ ରୋଚକ କରିଛନ୍ତି ଦିଲ୍ଲୀପ। ଏବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ସହ ଦିଲ୍ଲୀପ ରାୟଙ୍କର ହେବ ସିଧା ମୁକାବିଲା। ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛି। ସେହି ଅନୁସାରେ କଂଗ୍ରେସ ମଧ୍ୟ ଦତ୍ତେଶ୍ୱରଙ୍କୁ ସମର୍ଥନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ତେବେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଦେବ ବୋଲି ମନମୋହନ ସାମଲଙ୍କ ଘୋଷଣା ରାଜ୍ୟସଭା ଚତୁର୍ଥ ସିଟ୍ ଗଣିତକୁ ଜଟିଳ କରିଛି।
ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ ହେଉଛି।
କଂଗ୍ରେସ ବିଜେଡିର ସହଯୋଗ ନେବେ କି? କଂଗ୍ରେସ ବିଜେଡିର ସହଯୋଗ ନେବେ କି ଆପଣ?
ସମସ୍ତଙ୍କୁ ନ୍ୟାଚୁରାଲି ସେମାନେ ଭୋଟର, ସମସ୍ତଙ୍କ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି, ଭେଟିବି, ନିଶ୍ଚୟ ଭେଟିବି।
ପିସି ସଭାପତି ଭେଟିବେ, ନବୀନଙ୍କୁ ଭେଟିବେ।
2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ୍ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ୟା ପୂର୍ବ
ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି।
ସାର୍, ଅନ୍ୟ ବିଧାୟକମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି ସମୟ।
ହଁ, ନିଶ୍ଚୟ।
ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ, ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ। ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟୀ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ଦିଲ୍ଲୀପ ରାୟ ଯେଉଁ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଘୋଷଣା କରିଛନ୍ତି, ଚତୁର୍ଥ ଆସନ ପାଇଁ କୌଣସି ରାଜନୈତିକ ଦଳର ସ୍ପଷ୍ଟ ସଂଖ୍ୟା ନଥିବା କାରଣରୁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଆଜି ଘୋଷଣା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି। ମୁଁ ମଧ୍ୟ ସେଥିରେ ସହମତି ଅଛି, ଦଳର ସହମତିରେ।
ତେବେ ପ୍ରଶ୍ନ ଉଠୁଛି, ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ସଂଖ୍ୟା କେଉଁଠୁ ଆଣିବେ? କାରଣ ବିଜେପି ସମର୍ଥନ ମିଳିଲେ ଦିଲ୍ଲୀପ ରାୟଙ୍କୁ 22ଟି ଭୋଟ ମିଳିବ। ଜିତିବା ପାଇଁ ବାକି 8ଟି ଭୋଟ ସେ କିଭଳି ହାତେଇବେ? ତେଣୁ ସ୍ୱାଭାବିକ ଭାବେ ଦିଲ୍ଲୀପ ରାୟଙ୍କୁ କ୍ରସ୍ ଭୋଟିଂ ଉପରେ ନିର୍ଭର କରିବାକୁ ପଡ଼ିବ। ବିଜେଡିରୁ ନିଲମ୍ବିତ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ସମର୍ଥନ ବି ହାତେଇବାକୁ ଚେଷ୍ଟା କରିପାରନ୍ତି ଦିଲ୍ଲୀପ। କଂଗ୍ରେସ ବିଧାୟକ ଦଳରେ ଫାଟରୁ ମଧ୍ୟ ଫାଇଦା ଉଠାଇ ପାରନ୍ତି। କିନ୍ତୁ କଂଗ୍ରେସ କହିଛି ଯେ ନିଷ୍ପତ୍ତି ଅନୁଯାୟୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବ ଦଳ, କ୍ରସ୍ ଭୋଟିଂର ପ୍ରଶ୍ନ ଉଠୁନି। ସେପଟେ ବିଜେଡି ପ୍ରାର୍ଥୀଙ୍କୁ କଂଗ୍ରେସର ସମର୍ଥନ ନେଇ ବିଜେପି କହିଛି, ଦୁଇ ବିରୋଧୀ ଦଳ ବାରମ୍ବାର ପରାସ୍ତ ହେଉଥିବାରୁ ଏବେ ଆତ୍ମରକ୍ଷା ପାଇଁ ଏକାଠି ହୋଇଛନ୍ତି। ବିଜେଡି କହିଛି, ବିଜେପି ବିରୋଧରେ ଦୁଇ ବିରୋଧୀ ଦଳ ଲଢୁଛନ୍ତି, ତେଣୁ ବିରୋଧୀଙ୍କ ଭିତରେ ଏକମତ ହେଲେ ଅସୁବିଧା ରହିଲା କେଉଁଠି?
ବିଜେଡି କଂଗ୍ରେସ ଆମେ କଥାବାର୍ତ୍ତା ହେଇକି କରିଛୁ ନା କମନ କ୍ୟାଣ୍ଡିଡେଟ୍। ଆଉ କ'ଣ ବୁଝାମଣା କରୁ? ବୁଝାବୁଝି ନହେଲେ କମନ କ୍ୟାଣ୍ଡିଡେଟ୍ ହେବ? ରାଜନୀତିକ ପରିସ୍ଥିତି ରାଜ୍ୟ ପାଇଁ ଆବଶ୍ୟକ ଯୋଉଟା ଥିଲା, ସେଇ ହିସାବରେ ପଦକ୍ଷେପ ନିଆଯାଇଛି।
ସେମାନେ ସବୁବେଳେ ଭିତିରିଆ ସଲାସୁତୁରାରେ ଥିଲେ, ଏବେ ଜଣାପଡ଼ିଗଲା, ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି, ସେଥିରେ ଆମର କିଛି ଅସୁବିଧା ନାହିଁ। ଆମେ ଘୋଡ଼ା ବେପାରରେ ବିଚଳିତ ନୁହଁ। ଅତୀତରେ ବହୁତ ଘୋଡ଼ା ବେପାର ହେଇଛି। ଆମ ପ୍ରଧାନମନ୍ତ୍ରୀ ବି ଗୋଟେ ଭୋଟରେ ହାରିକିରି ପୁରା ତାକତରେ ଆସିଛନ୍ତି, ଆତ୍ମସମ୍ମାନ ପୂର୍ବକ ଅଟଳ ବିହାରୀ ବାଜପେୟୀ ଥିଲେ। ତେଣୁ ଆମର ସେଥିରେ କିଛି ଚିନ୍ତା ନାହିଁ। ଆମେ ଆମର ଯେତିକି ତାକତ ଜିତିବୁ। ଯଦି ଆମକୁ କିଏ ସହଯୋଗ କଲେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ପ୍ରଭାବିତ ହେଇକି ଭଲ।
ଏଠି ଆମେ ଏକ ତ ହେଇନାହୁଁ, ଏକ ତ ସମଦୂରତା ଆମର ରହିଛି, ଉଭୟଙ୍କଠାରୁ ଦୂରରେ ଅଛୁ। ଆମେ ଜଣେ ପ୍ରାର୍ଥୀଙ୍କୁ ଆମର ବଳକା ଭୋଟ ଦେଇକି ସମର୍ଥନ କରୁଛୁ, ସେଇ ପ୍ରାର୍ଥୀକି ଆଉ ଯିଏ ସମର୍ଥନ ଦେବେ ସେ ପ୍ରାର୍ଥୀର ଜିତିବା ପାଇଁ ସହାୟକ ହେବ, ତାକୁ ଆମେ ବିରୋଧ କରିବୁ। ଇଏ ତ ଅଦ୍ଭୁତ ଯୁକ୍ତି, ଇଏ ତ ଯୁକ୍ତି ନୁହେଁ, ଇଏ ହେଉଛି ଅଯୁକ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟସଭା ଚତୁର୍ଥ ସିଟ୍ ଲଢ଼େଇ ଏବେ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ସ୍ୱାଭିମାନର ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ନା ବିରୋଧୀ ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା, କିଏ ବନୁଛି ବାଜିକର ତାହା ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।